କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ, 2 ଗିରଫ। ଭୁବନେଶ୍ୱର ବରମୁଣ୍ଡା ନିକଟରେ ଏସଟିଏଫ୍ ଚଢ଼ାଉ କରି ବ୍ରାଉନସୁଗାର କାରବାର କରୁଥିବା ଅଭିଯୋଗରେ 2 ବେପାରୀଙ୍କୁ ଗିରଫ କରିଛି। ଗିରଫ ବେପାରୀ ହେଲେ ପଶ୍ଚିମବଙ୍ଗ ନଦିଆ ଅଞ୍ଚଳର କପିଲ ଦେବ ମଜୁମଦାର ଏବଂ ଖୋର୍ଦ୍ଧା ଜଙ୍କିଆର ରଶ୍ମି ରଞ୍ଜନ ଭୋଳ। ସେମାନଙ୍କ ନିକଟରୁ 1 କେଜି 248 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ରଶ୍ମି ରଞ୍ଜନ ଦାସଙ୍କ ନିକଟରୁ ଏମ୍ସର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତରଙ୍କର ଏକ ନକଲି ପରିଚୟପତ୍ର, ପୋଲିସ ୟୁନିଫର୍ମରେ ଥିବା ଫଟୋର ଜେରକ୍ସ କପି, ଗୋଟିଏ ବୁଲେଟ୍, 2ଟି ଲ୍ୟାପଟପ୍, ନଗଦ 17,000 ଟଙ୍କା ଜବତ କରାଯାଇଛି। 2020ରୁ ଆଜି ଯାଏଁ 52 କେଜିର ବ୍ରାଉନସୁଗାର ଜବତ କରିସାରିଲାଣି ଏସଟିଏଫ୍। ନିରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ। ନିରଦ, ଆଉ କଣ ତଥ୍ୟ ରହିଛି ଅଧିକ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ରହିଛି ଯେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର ଜବତ କରିଛି ଏସଟିଏଫ୍। ଏସଟିଏଫ୍ର ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଡିଆଇଜି, ସେ ପ୍ରେସ୍ ମିଟ୍ ଡକେଇଛନ୍ତି। ପ୍ରେସ୍ରେ ସେ କ'ଣ କହୁଛନ୍ତି ତାକୁ କେବଳ ଅପେକ୍ଷା ରହିଲା। କିନ୍ତୁ ଗୋଟେ ଜେରକ୍ସ ଦୋକାନ ହେଇଥିଲା ବରମୁଣ୍ଡା ଅଞ୍ଚଳରେ, ସେ ଜେରକ୍ସ ଦୋକାନ ଭିତରେ ଏଭଳି କାର୍ଯ୍ୟ ଚାଲୁଥିଲା। ଜଣେ ବ୍ୟକ୍ତି ଯିଏକି ପଶ୍ଚିମବଙ୍ଗରୁ ଆସିଛନ୍ତି, ସିଏ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଯିଏ ବୋଳ ଜଙ୍କିଆ ଅଞ୍ଚଳର, ଖୋର୍ଦ୍ଧା ନିକଟ ଜଙ୍କିଆ ଅଞ୍ଚଳର, ସିଏ ସେଠି ଜେରକ୍ସ ଦୋକାନ ଦେଇଥିଲେ ଏବଂ ତାଙ୍କର ଯେତେବେଳେ ସେ କୌଣସି ଗୁଇନ୍ଦା ସୂତ୍ରରୁ ଖବର ପାଇ ଯେତେବେଳେ ଚଢ଼ଉ କରିଥିଲା ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍, ସେତେବେଳେ ପ୍ରାୟ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ସେଠୁ ଜବତ କରାଯାଇଥିଲା। ଏ ଘଟଣା ଜାଣିବା ପରେ ଯେଉଁ ଜେରକ୍ସ ଦୋକାନ ଯେତେବେଳେ ଖାନତଲାସୀ କରାଯାଇଥିଲା, ସେଥିରେ ଜଣେ ପୋଲିସ ଅଫିସରଙ୍କ ଡ୍ରେସ୍ରେ ପିନ୍ଧି ଭୋଳ ଗୋଟେ I card କରିଥିଲେ ଏବଂ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟର I card ତାଙ୍କର ମିଳିଥିଲା। ଆଉ ଗୋଟେ ଜଣେ ଡକ୍ଟର ଯିଏ ଏମ୍ସରେ ସେ ଡକ୍ଟର ଅଛନ୍ତି ବୋଲି ତାଙ୍କର ସେଥିରେ ଗୋଟେ ଷ୍ଟେଥୋ ପକେଇ ବେକରେ ଗୋଟେ ଫଟୋ ଉଠେଇଛନ୍ତି, ଯେଉଁଥିରେ କି ସେ ନିଜକୁ ଏମ୍ସର ଡାକ୍ତର ବୋଲି ପରିଚୟ ଦେଇଛନ୍ତି। ଏସବୁ I card ରଖି ସେ କ'ଣ କରୁଥିଲେ, ଯେମିତିକି ସେ କେଉଁଠୁ ବ୍ରାଉନସୁଗାର ଆଣିଥିଲେ, କିଏ ଦେଇଥିଲା ତାଙ୍କୁ ଆଣିକି, ସେ କାହାକୁ ଦବାକୁ ରଖିଥିଲେ, ଏସବୁ ଜିନିଷ ଉପରେ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ପ୍ରେସମିଟ୍ରେ ଆଉ କ'ଣ ଅଧିକ ତଥ୍ୟ ରହୁଛି ତାହାକୁ କେବଳ ଅପେକ୍ଷା ରହିଲା। ପ୍ରିୟଙ୍କା।
ବିଲକୁଲ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।